କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଦଶପଲ୍ଲାର କୁଆଁରିଆଠାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଯାଇଛି ନୟାଗଡ଼ ସାହିତ୍ୟ ଉତ୍ସବ, ଓଡ଼ିଆ ମିଡ଼ିଆ ଏବଂ ଅକ୍ଷୟ ସାହିତ୍ୟ ପତ୍ରିକାର ମିଳିତ ଉଦ୍ୟମରେ। ଏଠାରେ ଲେଖକ, ପାଠକ, ସାଧାରଣ ଜନତା ତଥା ରାଜନେତା ସମସ୍ତେ ଏକାଠି ହୋଇଛନ୍ତି। ତେବେ ଚାଲନ୍ତୁ ନା ଥରେ ବୁଲି ଆସିବା ଆଉ ପଚାରି ବୁଝିବା ଏହି ଉତ୍ସବ ବିଷୟରେ।
ଦେଖନ୍ତୁ, ଓଡ଼ିଆ ସାହିତ୍ୟକୁ ଆମେ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଉଦ୍ୟମ କରିବା ଉଚିତ ଏବଂ ଆଜି ଯେଉଁ ନୟାଗଡ଼ ଲିଟରାରୀ ଫେଷ୍ଟିଭାଲ କରାଗଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାହିତ୍ୟିକମାନଙ୍କୁ ଉତ୍ସାହିତ କରାଯିବ, ପ୍ରୋତ୍ସାହନ ଦିଆଯିବ, ଓଡ଼ିଆ ସାହିତ୍ୟକୁ ବହୁ ଆଗକୁ ନେବାର ପ୍ରୟାସ କରାଯିବ।
କହିବି ଯେ ଆଜି ଏଇ ଆମ୍ବର କାନନ ଭିତରେ କୁଆଁରିଆ କୋଳରେ ଯେଉଁ ନୟାଗଡ଼ ସାହିତ୍ୟ ଉତ୍ସବ 2021 ଅନୁଷ୍ଠିତ ହେଉଛି, ଏଥିରେ ଜଣେ ଅଂଶଗ୍ରହଣକାରୀ ଭାବେ ମୁଁ ଯୋଗ ଦେଇ ନିଜକୁ ଭାରି ଧନ୍ୟ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି। ଇଏ ମୋ ନୟାଗଡ଼ ମାଟିର ଗର୍ବ ଆଉ ଗୌରବ। ଆପଣ ନିଶ୍ଚିତ ଭାବେ ଜାଣନ୍ତି, ନୟାଗଡ଼ ସାହିତ୍ୟ ଉତ୍ସବ ଗୋଟେ ବଡ଼ ନିଆରା ଉତ୍ସବ, ଯେଉଁ ଉତ୍ସବରେ ଆମେ ନୟାଗଡ଼ର ସମସ୍ତ ସାହିତ୍ୟିକମାନଙ୍କୁ ଏକାଠି ପାଇବାର ଗୋଟେ ମହାକୁମ୍ଭ ସୃଷ୍ଟି କରିଛୁ।
ପ୍ରଥମ କଥା ହେଉଛି, ଏଠି ଗୋଟେ ପ୍ରାକୃତିକ ପରିବେଶ ଅଛି। ଆଉ ପ୍ରାକୃତିକ ପରିବେଶ ଭିତରେ ଲେଖକଟିଏ ସବୁବେଳେ ଚାହେଁ ଗୋଟେ ପ୍ରାକୃତିକ ପରିବେଶ ଭିତରେ ସେ ସମୟ କାଟୁ। ଆମେ ଏଠି ଆମ ସାହିତ୍ୟିକମାନେ ଆସିଲେ, ଏଠି ଏକାଠି ହେଲେ ସେମାନେ, ସେଇଟା ହିଁ ସବୁଠୁ ବଡ଼ କଥା। ଆମେମାନେ ଏଠି ପ୍ରକୃତିକୁ ଦେଖିଲୁ, ଇଏ କଲୁ ଏବଂ ସେଇଟା ଆମକୁ ବହୁତ ଇମ୍ପ୍ରେସ୍ କରିଛି। ମୋତେ, ମୁଁ ବ୍ୟକ୍ତିଗତ ଭାବରେ ବହୁତ ଇମ୍ପ୍ରେସ୍ଡ। ମୁଁ ଆସିଛି କେବଳ ଏଠିକି ଯେ କୁଆଁରିଆ ଡ୍ୟାମ୍ ଏବଂ ଏଠିକାର ପ୍ରକୃତି ଦେଖିବାକୁ।
ସିଏ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ହୁଅନ୍ତୁ, କବିସୂର୍ଯ୍ୟ ବଳଦେବ ରଥ ହୁଅନ୍ତୁ, ଉତ୍କଳଖଣ୍ଡ ଯଦୁମଣି ହୁଅନ୍ତୁ, ବହୁତ ଏତିଯୁଗୀୟ କବି ଏଇଠି ଜନ୍ମ ହୋଇଛନ୍ତି ବା ଏଇ କ୍ଷେତ୍ରରେ ନୟାଗଡ଼ରେ ସିଦ୍ଧି ପାଇଛନ୍ତି। ସେ ଦୃଷ୍ଟିରୁ ନୟାଗଡ଼ ସାହିତ୍ୟ କ୍ଷେତ୍ରରେ ଗୁରୁତ୍ୱ ବହନ କରେ। ସେଥିପାଇଁ ଚିନ୍ତା କଲୁ ଯେ ଏତେ ଜାଗାରେ କରୁଛେ ଫେଷ୍ଟିଭାଲ, ନୟାଗଡ଼ରେ ଗୋଟେ ଉତ୍ସବ କରିବା। ଏବଂ ଉଦ୍ଦେଶ୍ୟ ହେଉଛି କେବଳ ନୟାଗଡ଼ର ସାହିତ୍ୟିକ ନୁହନ୍ତି, ନୟାଗଡ଼ ବାହାରର ସାରା ରାଜ୍ୟର ଲେଖକଙ୍କୁ ଗୋଟିଏ ଜାଗାକୁ ଡାକି କୁଆଁରିଆ ଭଳି ଗୋଟିଏ ନୈସର୍ଗିକ ଶୋଭାରାଜି ଥିବା ପରିବେଶରେ ଗୋଟିଏ ଦିନ ପାଇଁ ଗୋଟିଏ ଏଇ ଯେଉଁ ସୁନ୍ଦର ଆମ୍ର କାନନ ତା ତଳେ ଏକାଠି କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ।
ନୟାଗଡ଼ ସାହିତ୍ୟ ଉତ୍ସବ ତ ବୁଲି ଆସିଲେ, ଆଉ ଏଠାରେ ଯୋଗ ଦେଇଥିବା ରାଜନେତା, ଲେଖକ ତଥା ପାଠକମାନଙ୍କୁ ପଚାରି ବୁଝିଲେ ଯେ ଉତ୍ସବ କେମିତି ଲାଗିଲା, ଆଉ ନୟାଗଡ଼ ବିଷୟରେ ଅନେକ କିଛି ଜାଣିବାକୁ ପାଇଲେ। ତେବେ ଏହାର ଯଦି ପ୍ରଚାର ପ୍ରସାର ଅଧିକ ଭାବରେ ହୋଇପାରନ୍ତା, ତେବେ ସୃଜନଶୀଳତାର ବିକାଶ ମଧ୍ୟ ଅଧିକ ହୋଇପାରନ୍ତା। ମୁଁ ଅର୍ଚ୍ଚନା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।